ଯଦି ମା ପୁଅଟାର ମା ଖରାପ, ପୁଅଟାର ମା ଯଦି ଏତେ ଗନ୍ଦା କ୍ୟାରେକ୍ଟର, ତୁ ସେଠି ଏଣ୍ଟରଟେନ୍ କେମିତି ହେଇକି ସେ ପୁଅକୁ କରୁଛୁ? ପୁଅ ବି ତ କ୍ୟାରେକ୍ଟର ଖରାପ ହେଇଥିବ ନା ଆଜ୍ଞା? ଆପଣଙ୍କ ମା ଯଦି ଖରାପ, ଆପଣ ଭଲ କେମିତି ହେବେ? ମାଠୁ ସଂସ୍କାର ଶିଖନ୍ତି। ସେ ମା ମୋ ଇଜ୍ଜତ ଆଉ ଫେରିବନି। ତେଣୁ ସେମାନେ କହିଲେ ଆମେ ସରି ମାଗିଦେଲେ ଆପଣ। ମୁଁ କହିଲି ନା, ଆଉ ଫେରିବନି ମୋ ଇଜ୍ଜତ। ମୋର ଯେଉଁ ବଜେଇଛନ୍ତି, ମୋ 14 ବର୍ଷର କ୍ୟାରିୟରକୁ ନଷ୍ଟ କରିକି, ଯେଉଁ ଝିଅ କଥାରେ ସେ 17 ବର୍ଷ ଝିଅଟେ ପ୍ରେଗନେଣ୍ଟ ହେଉଛି, ତାକୁ ଆପଣମାନେ କୋଶ୍ଚିନ୍ ପଚାରି ପାରୁନାହାନ୍ତି, ତୁ କେଉଁ ପ୍ରକାର ସତୀ କି ତୋ ମା କେମିତି ଏଣ୍ଟରଟେନ୍ କଲା 17 ବର୍ଷ ଝିଅଟାକୁ ପ୍ରେଗନେଣ୍ଟ ପାଇଁ, ଛୁଆ ଧରିକି ବୁଲିଲାଣି। ଆଉ ଗୋଟେ ପ୍ରଥମେ ଫାଷ୍ଟ ୱାର୍ଡ଼ ପଚାରନ୍ତୁ, ତୁ 17 ବର୍ଷରେ ଛୁଆ ଜନ୍ମ କରିବା ପାଇଁ ସାହସ କେମିତି ତୋର ହେଲା? 18, 19, 21 ନହେଲେ ଆଇନ ଅନୁସାରେ ବାହା ହେଇପାରିବନି। ମୁଁ ଆଇନକୁ ସମ୍ମାନ। ସେଇଟା DNA test ହେଲେ ଜଣାପଡ଼ିବ, କାରଣ 10ଟା ରେପ୍ କେସ୍ ଦେଇଛି। ଆପଣଙ୍କ ଇନଫୋସିଟି ଥାନାରେ 5ଟା ରେପ୍ କେସ୍ ଅଛି।
ରାତି ହେଲେ ଘର ସାଜେ ରଙ୍ଗଶାଳା, ଏଭଳି ଏକ ଅଭିଯୋଗ ଆଣିଥିଲେ ବୋହୂ ସୁରଭି ସାହୁ ଶାଶୁଙ୍କ ନାଁରେ। କିନ୍ତୁ ଶାଶୁ ଆଜି ଅଛନ୍ତି ଜ୍ୟୋତି କର, ଆଲୋଚନା କରିବା। ମ୍ୟାଡ଼ାମ୍, ବୋହୂ କାଲି ଅଭିଯୋଗ ଆଣିଥିଲେ, ମିଡ଼ିଆ ସାମ୍ନାରେ ମଧ୍ୟ ଆସିଥିଲେ।
ବୋହୂ ନୁହନ୍ତି ଫାଷ୍ଟ, ଜୟ ଜଗନ୍ନାଥ। ପ୍ଲିଜ୍ ଆପଣ ବୋହୂ ବୋଲି କୁହନ୍ତୁନି। ଗୋଟେ ବୋହୂ ଗୋଟେ 17 ବର୍ଷରେ ବାହା ବି ହେବନି, ତାର ଛୁଆ ହେଇସାରିଲାଣି। ଆପଣମାନେ ଦୟା କରିକି ମାନେ ଚାପଡ଼ ମାରିଲା ଭଳିଆ କୁହନ୍ତୁନି। ସେ ତାର ମନରେ ଇଚ୍ଛାରେ ଯଦି କହିଦେବ, ପୁଅ ମାନେ ତା ସହିତ ଯାଇଛି, ମାନେ ହାରାସମେଣ୍ଟ, ତାକୁ ଡ୍ରଗ୍ସ ଖୁଆଇକି ନେଇଛନ୍ତି ଜବରଦସ୍ତି, ମୁଁ କହିବି। ଆଉ ଏମିତି ଭୁବନେଶ୍ୱର ବୋଲି ନାହିଁ, ମୁଁ ଆପଣମାନଙ୍କୁ ଏଇ ମାଧ୍ୟମରେ କହିବି, ୟଙ୍ଗ ପିଲାମାନଙ୍କୁ ଆଜିକାଲି ଏଇ ଝିଅମାନେ ଯେଉଁ ଟ୍ରାପ୍ କରିକି ନେଇକି ଘର ଭାଙ୍ଗୁଛନ୍ତି, ଆପଣ ତ ଭଙ୍ଗା ଦେଖେଇବି ସବୁ ଗୁଡ଼ାକ। ମୋ ଏସି, ଫ୍ରିଜ୍, ଟିଭି ସବୁ ତାଡ଼ିକି ନେଇଛି। ସେ ଯଦି 50 ଲକ୍ଷ ଦେବା ଭଳିଆ କାପେବୁଲ୍ ଥିଲା, ତେବେ ମୋର 18 ମସିହା 19 ମସିହା ବିଲ୍ ବି ରଖିଛି, 17 ମସିହାରେ ଯେଉଁଗୁଡ଼ା ସବୁ କିଣା ହେଇଥିଲା, ତାକୁ ସେ ତାଡ଼ିକି କାହିଁ ନେଉଥିଲା?
ମ୍ୟାଡ଼ାମ୍, ଗୋଟେ କଥା, ବୋହୂ କହୁଛନ୍ତି ଯେ ତାଙ୍କର ସେ ଯେଉଁ ସୁରଭି ସାହୁ ଯିଏ କହୁଛନ୍ତି ଯେ ଆପଣଙ୍କ ପୁଅ ସହ ତାଙ୍କର କୋର୍ଟ ମ୍ୟାରେଜ୍ ହେଇଛି, କିନ୍ତୁ ଆପଣ କହୁଛନ୍ତି
କୋର୍ଟ ମ୍ୟାରେଜ୍ କେମିତି ହେବ? ଆପଣମାନଙ୍କ ନଲେଜ ଥିବ, 21 ବର୍ଷ ନହେଲେ କୋର୍ଟ ମ୍ୟାରେଜ୍ ହେଇପାରିବନି। ସେ ଫର୍ମ ଆପ୍ଲାଏ କରିଛି, ସେ ଫର୍ମ ଆପଣଙ୍କୁ ଦେଖାଉଛି। 21 ହେଲେ ହିଁ ହେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ତ ମୁଁ କରେଇ ବି ଦେବିନି। ମୁଁ ଏବେ ପୁଅକୁ ନିହାତି ସେ ଯେଉଁ ଫଟୋ ଦେଖୁଛି, ନିର୍ବନ୍ଧର ଫଟୋ ଦେଖାଉଛି, ନିର୍ବନ୍ଧ।
ଫଟୋ, କିଛି ଫଟୋ? କିନ୍ତୁ ସେ ସୁରଭି ସାହୁକୁ ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ଏଇ ଆମ କଲୋନୀରେ ଦେଖେଇଦେବି, ସାଇଡ଼୍ ଘରେ ସେମାନେ ରହୁଥିଲେ। ଜେଣ୍ଟସ୍ ହଷ୍ଟେଲରେ ଗୋଟେ ରୁମ୍ ନେଇକି ମା, ଝିଅ, ପୁଅ, ବାପା ସବୁ ରହୁଥିଲେ। ବାପା ତାର ଡ୍ରାଇଭର, ଆମକୁ କହିଥିଲା କ୍ଲାସ୍ 1 ଅଫିସର ବେଲପାହାଡ଼ରେ, କିନ୍ତୁ ବେଲପାହାଡ଼ରେ ସେ ଡ୍ରାଇଭରଟେ। ମାଟି କହିଥିଲା ଆମକୁ ରବିଶଙ୍କରରେ ପ୍ରଫେସର ଅଛି ବୋଲି। ସେ ମୋତେ ମ୍ୟାଡ଼ମ୍ ଡାକୁଥିଲା। ଏବେ ବି ମଝିରେ ରେକର୍ଡ଼ ହେଇଛି, ମ୍ୟାଡ଼ମ୍ ମ୍ୟାଡ଼ମ୍ ଆପଣଙ୍କ ବୋହୂର ବୋଲି କହିଲା। ମୁଁ କହିଲି ସଟ୍ ଅପ୍, କିଛି ବି ମୁଁ ଶୁଣିବାକୁ ତାର ଦେଇନଥିଲି। ସେ ଭଦ୍ର ମହିଳା, ନିହାତି ଅଭଦ୍ର ମହିଳାଟେ। ସେ ପ୍ଲାନ୍ କରିକି ଯେତେବେଳେ ପ୍ରପର୍ଟି ଦେଖିଲା, ସେ ସାଙ୍ଗେ ସାଙ୍ଗେ, ଗୋଟେ ବୋଲି ପୁଅ ମୋର, ସେ ସାଙ୍ଗେ ସାଙ୍ଗେ ଟ୍ରାପ୍ରେ ପକେଇଛି ଝିଅକୁ, ବିଆର ବଡ଼ି ଦେଖେଇ ତା ଡ୍ରାମା କରେ। ମୁଁ ଏଇଠୁ ଗଲା ପରେ କଲୋନୀ ଲୋକ ବି କହନ୍ତି ସେ ପାଚେରୀ ଡେଇଁକି ଆସନ୍ତି ମା ଝିଅ। ମା ବି ଡେଇଁବାରେ ଏକ୍ସପର୍ଟ, ଆଥଲେଟିକ୍ରେ ଥିଲା। ମା ନବମ ଫେଲ୍। ସେ କିଛି ବି ବହୁତ ଚାଲାକ ଲେଡ଼ି, ଭେରି କଲିକ୍ ଲେଡ଼ି। ଡିସେମ୍ବର 2ରେ ସେମାନେ ପ୍ଲାନ୍ କରିକି ମୋ ପୁଅ ଗଲା, ବହୁତ ବାଡ଼ାବାଡ଼ି କଲେ, ମୋର ସବୁ ସୁନା ନେଇଛି, ମାନେ ଭୟଙ୍କର ଭାବେ ଜିନିଷ ନେଇଛି। ଏଇ କଲୋନୀରେ ସେ ମ୍ୟାଥ୍ ଟିଚରଙ୍କ ଉପରେ ବି ରେପ୍ କେସ୍ ଦେଇଥିଲା।
କାହା କେବେ ଏଇ ଯେଉଁ ରେପ୍ କେସ୍ଟି କହୁଛନ୍ତି ଯେ କେବେ କାହା ନାଁରେ ଦେଇଥିଲେ?
ସେ ପ୍ରଧାନ ବୋଲି ମ୍ୟାଥ୍ ଟିଚର, ତାର +2 ସେ ପଢ଼ୁଥିଲା, ପ୍ରଧାନ ବୋଲି ମ୍ୟାଥ୍ ଟିଚରଙ୍କ ନାଁରେ ରେପ୍ କେସ୍ ଦେଇଥିଲା, ଯେଉଁଟାକି ମୋନା ମଲ୍ଲିକ ସପୋର୍ଟ କରିଥିଲା ମ୍ୟାଥ୍ ଟିଚରଙ୍କୁ, କିନ୍ତୁ ପଇସା ପାଇବ ବୋଲି ମୋନା ମଲ୍ଲିକ ଯେତେବେଳେ ମୋତେ ଡିସେମ୍ବର 2ରେ ବି ବାଡ଼ାବାଡ଼ି କରିଥିଲେ ମା ଛୁଆ ସମସ୍ତେ 4 ଜଣ ଯାକ ହାଇକୋର୍ଟରେ କେସ୍ ଚାଲିଛି। ମୁଁ କେସ୍ ନମ୍ବର ଆପଣଙ୍କୁ ଦେଇଦେବି।
ମ୍ୟାଡ଼ାମ୍, ଗୋଟେ କଥା ସ୍ପଷ୍ଟ କରନ୍ତୁ, ସୁରଭି ସାହୁକୁ ଆପଣ ବୋହୂ କରିବା ପାଇଁ ଯାଉଥିଲେ ଯେ ଏନଗେଜମେଣ୍ଟ ଯାଉଥିଲେ, କିନ୍ତୁ ସିଏ ଏବେ କହୁଛନ୍ତି ଯେ ଆପଣଙ୍କ ପୁଅ ସହ ବାହାଘର ହେଇଛି, କିନ୍ତୁ ଆପଣ ତାକୁ ଖଣ୍ଡନ କରୁଛନ୍ତି। ପ୍ରକୃତର କାରଣ ମ୍ୟାଡ଼ାମ୍, ଗୋଟେ କଥା କୁହନ୍ତୁ, କାରଣ କ'ଣ ହେଲା ଏନଗେଜମେଣ୍ଟ ପରେ ଆପଣ ବୋହୂ କାହିଁକି ବାହାଘର?
ନେକ୍ସଟ ଡେ ଦିନ ସେ ମ୍ୟାଥ୍ ଟିଚରଙ୍କର ବାହାଘର ନାହିଁ, ଏନଗେଜମେଣ୍ଟ ଭାଙ୍ଗିଦେଲି। ମ୍ୟାଥ୍ ଟିଚରଙ୍କ ରେପ୍ କେସ୍ ଦେଲା, ତାପରେ ମୋନାକୁ ବାଡ଼େଇଲା, ମୋନା ବି କେସ୍ ଦେଲା। ତାପରକୁ ଆମେ ଶୁଣିଲୁ ଯେ ସେ ବାଲେଶ୍ୱରରେ ବି ଗୋଟେ ପିଲାକୁ 15 ବର୍ଷରେ ସେକ୍ସୁଆଲ୍ ହାରାସମେଣ୍ଟରେ କେସ୍ ଦେଇଛି। ଆଉ କେଉଁଝରରେ ଗୋଟେ ପିଲାଠୁ ବାଇକ୍, ଯେଉଁ ତାଙ୍କର ତା ଭାଇ ଧରୁଛି, ସେ ବାଇକ୍ଟା କେଉଁଝର ପିଲାଠୁ ଆଣିଛି, ଗୋଟେ ଟୋକା ସହିତ ରହିଥିଲା 3-4 ଦିନ, ସେ ଟୋକା ବି ସେଇଠି କେସ୍ ଦେଇଛି। 10-12ଟା କେସ୍ ବାହାରିଲା ପରେ ଆଉ ତା ମା ଜମିବାଡ଼ି କେସ୍ରେ ଯାଜପୁରରେ, ଆପଣ ବୁଝନ୍ତୁ, ମୀନାରାଣୀ ସାହୁ ନାଁରେ ଅଛି ଫର୍ଜରୀ ମାମଲା।
ସୁରଭି ସାହୁ ବ୍ୟକ୍ତିଗତ ଭାବରେ ଆପଣ ତାକୁ ଚିହ୍ନିଥାନ୍ତି।
ଚିହ୍ନିଥିଲେ? 8 ଦିନର ସମ୍ପର୍କ। କିନ୍ତୁ 8 ଦିନ ସମ୍ପର୍କ ଭିତରେ କ'ଣ ଏମିତି ହେଇଗଲା, ଆପଣଙ୍କର ନ୍ୟୁଡ୍ ଫଟୋ ଯେଉଁ ବର୍ତ୍ତମାନ ସାମ୍ନାକୁ ଆସିଛି?
ନ୍ୟୁଡ୍ ଏଇଟା ଏଡିଟିଂ କରିଛନ୍ତି। ମୁଁ ଆପଣଙ୍କୁ କହିଦେଉଛି, ମୋନା ଗୋଟେ ଝିଅ ଲେଡ଼ିଟେ, ଯେଉଁ ଆଣ୍ଟି ସୋସିଆଲ ଲେଡ଼ି ଅଛି, ସେ ଟ୍ରାପ୍ କରେଇକି ଗୋଟେ ଚିନ୍ମୟୀ ଦାସ ନାୟକ ବୋଲି ଗୋଟେ ଝିଅଟେ ଲେଡ଼ିଟେ ଅଛି, ତାକୁ 25, 32 ଆଉ 19 ତିନିଟା ଆଧାର କାର୍ଡ଼ ମିଳିଛି ଆମ ଘରୁ। ଆଉ ଗୋଟେ ତାର ସ୍ୱାମୀ ବୋଲି କହୁଥିଲା, ସେ ସ୍ୱାମୀ ନୁହଁ, ତାର ପୁଅଟେ ଝିଅଟେ ଚଷାପଡ଼ାରେ ଅଛନ୍ତି। ଏବେ ଜଷ୍ଟ କଥା ହେଉଥିଲେ ତାର ଭାଇ ଭଉଣୀଆ ମା ସହିତ। ସେମାନେ ଭୟଙ୍କର, ସେ ମା ବାପାଙ୍କୁ ବାଡ଼େଇ ପୁଅ ଝିଅଙ୍କୁ ବି ଛାଡ଼ି ଦେଇଛି। 1.5 ବର୍ଷ ହେଲା ଚଷାପଡ଼ା ଯାଉନି। ସେ ଝିଅର ବି ଫଟୋ ସହିତ ଆପଣଙ୍କୁ ଦେଇଦେବି। ଉପରେ ଆଉ ଗୋଟେ ଟୋକା ସହିତ ରହୁଥିଲା। ଆଗ ଭାଇ କହିଲା, ତାପରେ ବନ୍ଧୁ କହିଲା, ତାପରେ ଲଭର କହିଲା ବୋଲେ ରଜନୀକାନ୍ତ ଜେନା। ତିନି ଜଣ ଯାକ ଦିବ୍ୟଜ୍ୟୋତି ଗୋଟେ ଟ୍ରାଭେଲ୍ସ ଖୋଲିଛନ୍ତି। କହିଲେ ଆମେ ବାଙ୍ଗାଲୋରରୁ ଆସିଛୁ ମ୍ୟାମ୍, ଆମେ ଖୋଜୁଥିଲୁ ଆମକୁ ଏମାନେ ଏଇ ଭାଇମାନେ ରହୁଛନ୍ତି କାଲି। ତେଣୁ ଯେଉଁ ରାତିରେ ସମସ୍ତେ ଆସନ୍ତି କହିବାରୁ ସେ ଭାଇମାନଙ୍କୁ ବି ପଚରା ହେଇଛି। ସେ କହିଲେ କି ଆମେ ତ ରହିଲୁଣି ଯେବେଠୁ, ଆମେ ଦେଖିନୁ କାହାକୁ କେବେ ଜୀବନରେ। ଏନି ହାଉ, ଯାହା ବି ସେମାନେ କହିଲେ ସବୁରୁ ସବୁ 100ରୁ 100 ମିଛ କହିଛନ୍ତି। ଝିଅଟିକୁ ଆପଣମାନେ ଫାଷ୍ଟ କ୍ରସ୍ କୋଶ୍ଚିନ୍ କରିବା କଥା, ତୁ 17 ବର୍ଷରେ ଯଦି ପ୍ରେଗନେଣ୍ଟ ଛୁଆ ଜନ୍ମ କରୁଛୁ, ତ ଘରେ କେମିତି ହଁ କଲେ? ଯଦି ମା ପୁଅଟାର ମା ଖରାପ, ପୁଅଟାର ମା ଯଦି ଏତେ ଗନ୍ଦା କ୍ୟାରେକ୍ଟର, ତୁ ସେଠି ଏଣ୍ଟରଟେନ୍ କେମିତି ହେଇକି ସେ ପୁଅକୁ କରୁଛୁ? ପୁଅ ବି ତ କ୍ୟାରେକ୍ଟର ଖରାପ ହେଇଥିବ ନା ଆଜ୍ଞା? ଆପଣଙ୍କ ମା ଯଦି ଖରାପ, ଆପଣ ଭଲ କେମିତି ହେବେ? ମାଠୁ ସଂସ୍କାର ଶିଖନ୍ତି। ନା ନା ନା, କେବେ ନୁହେଁ ଆଜ୍ଞା। ମାଟେ ଯଦି ମା ଏତେ ଖରାପ ତ
ତାହେଲେ ଆପଣଙ୍କ କଥା ଅନୁସାରେ ଆପଣଙ୍କ ଶୁଣନ୍ତୁ ଶୁଣନ୍ତୁ ମ୍ୟାଡ଼ାମ, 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 ଆପଣଙ୍କ କଥା ଅନୁସାରେ ସୁରଭି ସାହୁ ଆପଣଙ୍କ ପୁଅକୁ ଟ୍ରାପ୍ କରିକି ନେଇଛି। ଯଦି ଆପଣ ଭଲ, ଆପଣଙ୍କ ପୁଅ ତାହେଲେ କେମିତି ଖରାପ ହେଲା? ଆପଣଙ୍କ କଥା ଅନୁସାରେ ମୁଁ ଆପଣଙ୍କୁ
ପୁଅ ଖରାପ ହେଇନି, ପୁଅକୁ ସେମାନେ ଡ୍ରଗ୍ସ ଦେଇକି ଜବରଦସ୍ତି ରଖିଛନ୍ତି। ପୁଅର ବୟାନ ଆଣନ୍ତୁ ଆପଣ।
ମାନେ ମା ଜନ୍ମ କଲା ପୁଅ, ମା ପୁଅକୁ ବିଶ୍ୱାସ କଲାନି, ଗୋଟେ ପରଝିଅକୁ ବିଶ୍ୱାସ କରିଗଲା?
ପୁଅକୁ ବିଶ୍ୱାସ କରିନି। ଆପଣ ପରଦିନ ଯେତେବେଳେ ପୋଲିସ କମିଶନର ତାଙ୍କୁ ଅର୍ଡ଼ର ଦେଲେ, 9 ତାରିଖରୁ ଆମର ଏଇଟା ଭଙ୍ଗାରୁଜା ହେଲାଣି, ସବୁ ଏସି ଟିଭି ସବୁ ଫ୍ରିଜ୍ ନେଇଛି। ତାକୁ ଯେତେବେଳେ ପୋଲିସ କମିଶନରଠୁ ଅର୍ଡ଼ର ଆସିଲା, ଏମାନେ ସମସ୍ତଙ୍କୁ ବୁହାଁ ହେଇକି ଆସୁ। ଦିନରେ ଡକାୟତି କରିଛନ୍ତି, ମାନେ ଯେତେବେଳେ ଜିନିଷ ଫେରେଇବେ ସେତେବେଳେ ଯାଇକି ଏମାନଙ୍କୁ ଦେଖିବା କ'ଣ କରିବା। କାରଣ ହାଇକୋର୍ଟ ଅଲରେଡ଼ି ମାଆକୁ ବାଡ଼େଇଛି ବୋଲି ସେ 4 ଜଣଙ୍କୁ କେସ୍ ଚାଲିଛି। କେସ୍କୁ ମୁଁ DSL sign କରିଦେଲି। କହିଲା ଜଜ୍ ଆଗରେ, ହଁ ମୁଁ ଇନ୍ସୁରାନ୍ସ ପଇସା ରଖିଛି, ଶୁଣି ଦିଅନ୍ତୁ, ମୁଁ ଆପାର୍ଟମେଣ୍ଟ ବିକିଥିଲି, ମୋ ବାପା ଦେଇଥିଲେ, ମୁଁ ତା ପଇସା ରଖିଛି। କହିଲା ମାମା ମୋତେ ଜଏଣ୍ଟରେ ରହିଥିଲା, ମୁଁ ଚିଟ୍ କରିଛି, ମୁଁ ସବୁ ଫେରେଇଦେବି। ସୁନା 50 ଭରି ରଖିଛି। ତାଠୁ ସବୁ ଗୁଡ଼ାକ ହଁ କହିଲା, ମୁଁ ମାସର 30% ଦରମା ବି ଦେବି, ମୁଁ 4ଟା ଡଗି କଥା ବୁଝିବି, ମାମା ଡାକିଲା ମାନେ ଆସିବି, ମୁଁ ଯେମିତି ଶନି ରବି ମାମା ସହିତ ସ୍ପେଣ୍ଡ କରୁଥିଲି କରିବି, ମୁଁ ମାମାକୁ ବ୍ଲକ୍ କରିବିନି, ମୁଁ କିନ୍ତୁ ୟାକୁ ଯେତେବେଳେ ରହିଗଲେଣି ଏଠି ମୁଁ ୟାକୁ ଛାଡ଼ିବି ନାହିଁ। ତେଣୁ ଲିଭିଂରେ ରହିକି 18,000 ଘର ଭଡ଼ା ନେଇ ରହିଲା। ସାଙ୍ଗରେ ପୁଅ ଯେତେବେଳେ କେସ୍ ଲାଗିଲା, ତା ବାପା ଯେଉଁ ଟିକେ ଡ୍ରାଇଭର ପଇସା ପାଉଥିଲା 6,000 7,000, ତା ବି ଦରମା ମାନେ ଚାକିରି ଗଲା। ତା ବାପା ଅଛି, ଭାଇ ଅଛି, ଭଉଣୀ ଅଛନ୍ତି, ତା ସହିତ ମା ଅଛି, ଗୋଟେ ଖଳନାୟିକା ମା, ଯିଏକି ମାନେ ଧନୀ ଘର ଦେଖି ଫସେଇଛି। ଆପଣମାନେ ବିଲିଭ୍ କରନ୍ତୁ। ଆଉ ଗୋଟେ ପ୍ରଥମେ ଫାଷ୍ଟ ୱାର୍ଡ଼ ପଚାରନ୍ତୁ, ତୁ 17 ବର୍ଷରେ ଛୁଆ ଜନ୍ମ କରିବା ପାଇଁ ସାହସ କେମିତି ତୋର ହେଲା? 18, 19, 21 ନହେଲେ ଆଇନ ଅନୁସାରେ ବାହା ହେଇପାରିବନି। ମୁଁ ଆଇନକୁ ସମ୍ମାନ ସେଇଟା DNA test ହେଲେ ଜଣାପଡ଼ିବ, କାରଣ 10ଟା ରେପ୍ କେସ୍ ଦେଇଛି। ଆପଣଙ୍କ ଇନଫୋସିଟି ଥାନାରେ 5ଟା ରେପ୍ କେସ୍ ଅଛି।
ଯିବା ଖବର ଭିତରକୁ ଯିବା। ଯେତେବେଳେ ମ୍ୟାଡ଼ାମ ଟିକେ
କିରାସିନି ଢାଳିକି ମରିବି ବୋଲି ପୋଲିସ, ଆପଣ ମ୍ୟାଡ଼ାମ ଜ୍ୟୋତି କରଙ୍କୁ ଆରେଷ୍ଟ କରନ୍ତୁ କୁହାହେଉଛି ବାରମ୍ବାର। ପୋଲିସ କିରାସିନି ବି ଢାଳିକି ଡ୍ରାମା କରିସାରିଲାଣି, କିନ୍ତୁ ପୋଲିସ କେଉଁ ମୁହଁରେ ଆସିବ? ଆପଣ ଜଣେ 6 ମାସ ଭିତରେ 10ଟା ରେପ୍ କେସ୍ ଦେଇଛନ୍ତି, ଏବେ ପୁଣି କହିଲେଣି ମୋର ଏଇ ଛୁଆ ହେଉଛି ଏ ପୁଅର, ଡିସେମ୍ବରରେ ମୋ ପୁଅ ଗଲା। କୁକୁର ବିଲେଇ ମାଙ୍କଡ଼ ବି ଆଜ୍ଞା 3 ମାସ 4 ମାସରେ ଛୁଆ ଜନ୍ମ କରୁଛନ୍ତି। 3 ମାସରେ ମୋ ପୁଅ ଏମିତି ତାକତବର, ୟାର ୱିଟ୍ରେସ୍ ଏତେ ପାୱାରଫୁଲ୍, 3 ମାସରେ ପୁଅ ଜନ୍ମ ହେଇଗଲା। ଆପଣମାନେ ସବୁ ଭକୁଆ ମାନେ ଆସିଛନ୍ତି।
ଯିବା ସୁରଭି ସାହୁଙ୍କ ଅଭିଯୋଗ ଯାହା ଥିଲା,
ମୁଁ ତାର ଆଉ ଅଭିଯୋଗ ଶୁଣିବିନି। ତା ନାଁରେ ମୁଁ 20 କୋଟିର ମାନହାନି ଦେଇଛି, କେସ୍ ଦେଇଛି। ଆଉ ଯେଉଁମାନେ କାଲି ତାକୁ ଭସେଇକି କ'ଣ ମାନେ ଅର୍ଚ୍ଚନା ନାଁ କ'ଣ କ'ଣ ଟ୍ରାପ୍ କହିଥିଲେ, ସେମାନଙ୍କ ନାଁରେ 20 କୋଟି ଲେଖା ମକଦ୍ଦମା ଦାୟର ହେଇସାରିଛି।
କଥା ହେଉଛି ମ୍ୟାଡ଼ାମ୍, ଯେଉଁ ବ୍ୟକ୍ତିଙ୍କ କଥା ଖବର ଆସିଛି ଯେ ଆପଣଙ୍କ ଯେଉଁ ସୁରଭି ସାହୁ ଯେ କ'ଣ ଏମିତି ଆପଣଙ୍କ ପାଖରେ ଦେଖିଲେ 8 ଦିନ ସମ୍ପର୍କ ଭିତରେ, ଆପଣଙ୍କ ଅଭିଯୋଗ କଥା ଅନୁସାରେ କ'ଣ ପାଇଁ ଆପଣଙ୍କୁ ଫସିବା ପାଇଁ ଚାହୁଁଛନ୍ତି ସେ?
ସବୁ ପ୍ରପର୍ଟି ପାଇଁ ଆଜ୍ଞା।
ଏ ଘରଟି 30 କୋଟି ହେବ। ମୋ ସ୍ୱାମୀ ବି କଟକରେ ବି ଜାଗା ରଖିଛନ୍ତି। ତାଙ୍କ ଅନ୍ତେ ଜ୍ୟୋତିର୍ମୟୀ କର, ତା ମୋ ମଲା ପରେ ପୁଅ ପାଇବ। ତେଣୁ ସେମାନେ ମୋତେ ମାରିବା ପ୍ଲାନ୍ରେ ଥିଲେ ମା ଝିଅ, କାରଣ ମା ଖାଇବା ପିଇବାରେ ଗୋଳାଗୋଳି କରିକି ଦିଏ। ତାପରେ ଆପଣଙ୍କୁ ଯାଜପୁର ରାଜାଙ୍କର ବି ଦେବୀ ବିରଜାର, ଯାଜପୁର ମାଆଙ୍କର ସେମାନେ ମଇଁଷି ବଳି ଦେଇଛନ୍ତି ବି କହୁଛନ୍ତି, ବ୍ଲାକ୍ ମ୍ୟାଜିକ୍। ସେଗୁଡ଼ାକ ମୁଁ ବିଲିଭ୍ କରେନି ବୋଲି କେଉଁ ଚ୍ୟାନେଲରେ କହୁନି, ହସିବେ ଲୋକ। ମାଟି ପୁଅ ଏମାନେ ଦେଖିଲେ ଯେ ମାଟି ପୁଅଟି ଯଦି ମାଆକୁ ମାରି ଦେଉଛୁ, ପ୍ରପର୍ଟି ପାଇବା ପାଇଁ ଆସିଛି, ଆଉ କିଛି ନାହିଁ। ମୋ ପୁଅ
ସାଧାରଣ ପ୍ରପର୍ଟି ପାଇଁ କ'ଣ? ସାମାନ୍ୟ ପ୍ରପର୍ଟି ପାଇଁ?
ଗରିବ ଲୋକ ଆଜ୍ଞା, ସେମାନେ ଗରିବ ଲୋକ। ଯେଉଁ କହୁଛି 50 ଲକ୍ଷ ତାକୁ କୁହାହେଇଛି, ମୋ ବରାବର ଲୋକଙ୍କୁ ମାଗି, ଆମେ ତ ମାଗିବୁ ବି ନାହିଁ। ମୋର କ'ଣ ନାହିଁ ଯେ ସେ ଦେବ? ଆଉ ତାର ନାହିଁ ବୋଲି ଆଜ୍ଞା ମୋଠୁ ଓପାଡ଼ିକି ସବୁ ପୁରୁଣା ନେଇଛି। ତାର ଯଦି ଥାନ୍ତା ଏତେ ଔକାତ, ଗୋଟେ ଚ୍ୟାନେଲରେ 50 କହୁଛି, କେଉଁ ଚ୍ୟାନେଲ 20 ଲକ୍ଷ କହୁଛି, କେଉଁ ଚ୍ୟାନେଲ କହୁଛି 25 ଲକ୍ଷ ମୁଁ ସୁନା ଦେଇଛି, ଆଉ କେଉଁ ଚ୍ୟାନେଲ କହୁଛି। ଆରେ ମୋର ବା ପୁରୁଣା ମାନେ ଫୋନ୍ଠୁ ଆରମ୍ଭ କରି ଲ୍ୟାପଟପ୍ଠୁ ଆରମ୍ଭ କରି ଏସି, ଟିଭି, ଫ୍ରିଜ୍ ସବୁ ନେଇଛି। ତାର ଯଦି ଥାନ୍ତା
ସମ୍ପତ୍ତି ପାଇଁ, ହଁ, ସମ୍ପତ୍ତି ପାଇଁ ଆପଣ କହୁଛନ୍ତି ସୁରଭି ସାହୁ ଏମିତିଆ କରୁଛି। ଆଉ ଗୋଟେ ଅଭିଯୋଗ, ହଁ, ଆଉ ଗୋଟେ ଶୁଣନ୍ତୁ।
ଆପଣମାନେ କଲୋନୀରେ ପଚାରି ଦେଇ ଯାଆନ୍ତୁ, ଡିସେମ୍ବର 2ରେ ବାଡ଼େଇଲା ପରେ ସମସ୍ତେ ବୟାନ ଦେଇଛନ୍ତି। ଯେଉଁ ମୋନା ଏବେ କହୁଛି ଯେ ଜ୍ୟୋତି ଖରାପ ବୋଲି, ସୁରଭି ଭଲ ବୋଲି, ମୁଁ ତାଙ୍କର ଆପଣଙ୍କ ନମ୍ବର ଜଣଙ୍କର ଦେବେ, ମୁଁ ଦେଇଦେବି, ଆପଣ ଦେଖିବେ କ'ଣ।
ଆଉ ଗୋଟେ କଥା କୁହାଯାଉଛି ଯେ ଆପଣଙ୍କ ହଜବେଣ୍ଡ 2018 ମସିହା ଡେଥ୍ ହେଲା।
2018।
ଆଜ୍ଞା, ଡେଥ୍ ପରେ ଆପଣ ଘରକୁ ପ୍ରତିଦିନ କମ୍ ବୟସର ଯୁବକମାନଙ୍କୁ ଡାକନ୍ତି, ରଙ୍ଗଶାଳା ପରି ଯୋଉ ହନି ଟ୍ରାପ୍ରେ ଫସାନ୍ତି, ବ୍ଲାକମେଲିଂ କରନ୍ତି, ଏ ଅଭିଯୋଗ। ହଁ, ସୁରଭି ସାହୁ ଯୋଉ
ସୁରଭି ସାହୁ 2018ରେ ଆସିନି, ସେ କେମିତି କହିବ? 2018ରେ ମାତ୍ର 12 ବର୍ଷ ତାକୁ ହେଇଥିଲା, ସେ କେମିତି ଏଇ ଷ୍ଟୋରି କହିବ?
କିନ୍ତୁ ସେ କହୁଛନ୍ତି
ନା, ସେ କାହାଠୁ ଶୁଣିଲେ ସେ ଜାଣିଥିବ। ତେଣୁ ତାକୁ ପଚାରନ୍ତୁ, ତୁ 11 ବର୍ଷ ହେଇଥିଲୁ, ତୁ ଏଇଠି ନଥିଲୁ, ବର୍ତ୍ତମାନ ତୋ ମା ଆସିଲା ବୋଲି ତୁ ଆସିଲୁ, ତୁ ବର୍ତ୍ତମାନ ବର୍ଷେ ହେଲା ଆସିଛୁ, ତୁ କେମିତି ଜାଣିଲୁ ଏଇଟା? ତାକୁ ପଚାରନ୍ତୁ, ସେ କହିବ। ହେଲା।
ଆଉ ଗୋଟେ କଥା ହେଉଛି, ଫଟୋ ମଧ୍ୟ ଆସିଛି ଆପଣଙ୍କର, ନ୍ୟୁଡ୍ ଫଟୋ, ମୋବାଇଲ ନ୍ୟୁଡ୍। ଶୁଣ ମ୍ୟାଡ଼ାମ, ଟିକେ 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 ମ୍ୟାଡ଼ାମ, ନ୍ୟୁଡ୍ ଫଟୋ ଆସିଛି, ଅନେକ ଯୁବକଙ୍କ ସହ ମଧ୍ୟ ଫଟୋ ଆସିଛି। ଯେ କଥା ହେଉଛି, ଆକ୍ଚୁଆଲି କଥା ହେଉଛି ଯେ ଏତେ ସବୁ ପଛର କାରଣ ଖାଲି ସମ୍ପତ୍ତି ନା ଅନ୍ୟ କିଛି?
ନାଇଁ, ଖାଲି ବଦନାମ କରିକି ମୋ ପୁଅଠୁ ମୋତେ ଅଲଗା, ମୋ ପୁଅକୁ ଅଲଗା କରିବା ପାଇଁ ସେମିତି ପ୍ଲାନ୍ କରୁଛନ୍ତି।
ଆପଣଙ୍କ ପୁଅ ଆପଣ ଜନ୍ମ ଦେଇଥିଲେ, ମା ଯେତେ ଖରାପ ହଉ କି ଭଲ ହଉ, ସବୁବେଳେ ମାର ଭୁଲକୁ, ନାଇଁ ନାଇଁ, ଆକ୍ଚୁଆଲି ମ୍ୟାଡ଼ାମ, ମାର ଭୁଲକୁ ସବୁବେଳେ ଠିକ୍ ବୋଲି ପ୍ରମାଣିତ କରେ ପୁଅ। କିନ୍ତୁ ଏମିତି କ'ଣ ହେଲା, ଆପଣ ଏତେ ଜନ୍ମ କଲେ, 9 ମାସ ଗର୍ଭ ରଖିଲେ, କିନ୍ତୁ ପୁଅ ଆପଣଙ୍କର
ଗୋଟେ ଶୁଣିଲେନି। ପୁଅ ନିଜର ହିଁ ଅଛି ନଥିଲେ। ଯେଉଁଦିନ ପୋଲିସ କମିଶନର ଅର୍ଡ଼ର ଦେଲେ, ଇନ୍ସପେକ୍ଟର ଯେତେବେଳେ ସେ +2 ଝିଅଟା ଫେଲ୍, ଆପଣମାନଙ୍କୁ କାଲି ମୋର ପ୍ରେସ୍ କନଫରେନ୍ସ ଡକା ହେଉଛି, ଆପଣ ଆସିବେ। ଯେଉଁ 17 ବର୍ଷର ଝିଅଟା ଆପଣମାନଙ୍କ ସାଙ୍ଗମାନେ ଯେଉଁ ତାର ଭାଇ ଫାଇ ପଠେଇଛନ୍ତି, ଯାହା ଯାହା କ୍ରସ୍ କୋଶ୍ଚିନ୍ କରିଛନ୍ତି କି ଯାହା, ତାକୁ ଫାଷ୍ଟ ଟିକେ ପଚାରିଲେ। ଆପଣମାନଙ୍କୁ ବି ମୁଁ ପଚାରୁଛି, ଆପଣମାନଙ୍କ ଭଉଣୀ 17 ବର୍ଷରେ ପ୍ରେଗନେଣ୍ଟ ହେଇଥିଲେ ଆପଣ ହଁ କରିଥାନ୍ତେ?
ଆପଣ ଯଦି ପୂର୍ବରୁ ଅଭିଯୋଗ କରିଥାନ୍ତେ, କିନ୍ତୁ ଏ ଘଟଣା ପରେ, ନାଇଁ ନାଇଁ, ଶୁଣନ୍ତୁ, ଯେତେବେଳେ ମ୍ୟାଡ଼ାମ ସେ କ୍ୟାମେରା ଆଗକୁ ଆସିଲେ ସେତେବେଳେ ଆପଣ ଏ କଥା
କଲା। ନାଇଁ ନାଇଁ, କ୍ୟାମେରା ଆଗକୁ ଆସିକି ବଦନାମ କରିଲା ବୋଲି ମୁଁ ମାଡ଼ ଖାଇଲା ପରେ ବି ଚୁପ୍ ଥିଲି, କାହିଁକିନା ମୁଁ କ୍ୟାମେରା ଆଗକୁ ଯାଉନଥିଲି। ଆମ ପରିବାରକୁ ବଦନାମ ବୋଲି। ମୋ ବାବା ଗୋଟେ SP, ମୋ ଭାଇଟା IAS ଅଛି ସତ୍ୟନାରାୟଣ ଦାସ, ମୋ ବାବା ଶ୍ୟାମସୁନ୍ଦର ଦାସ ରାଷ୍ଟ୍ରପତି ଆୱାର୍ଡ଼ ପାଇଥିଲେ, ମୋ ସ୍ୱାମୀ ଜଣେ ରେପୁଟେଡ଼ ଲୋକ, ମୁଁ କର ଫ୍ୟାମିଲିର ବ୍ୟାକଗ୍ରାଉଣ୍ଡ ଅଛି, ଆମେ ଆସୁନଥିଲୁ। ସିଏ କିନ୍ତୁ ଆମ ଘରକୁ ବୋହୂ ହେଇକି ଆସିବାର ଥିଲେ ସେ ବି ଆସିନଥାନ୍ତା କ୍ୟାମେରା ଆଗକୁ ମୋନା କଥାରେ ପଡ଼ି। ସେ କିନ୍ତୁ ଏମାନେ ଲଙ୍ଗୁଳିମାନଙ୍କ କଥାରେ ପଡ଼ିକି ଆସିଲା ବାହାରକୁ, କାହିଁ ଜାଣିଛନ୍ତି? କାରଣ ତାର ଆମର ପ୍ରପର୍ଟି ଦରକାର। ମୋ ପୁଅଠୁ ମୋତେ ଅଲଗା କରିବାର ଷ୍ଟୋରି ଅଛି।
ମ୍ୟାଡ଼ାମ, ଏ ବାବଦରେ ପୁଅ ସହ କିଛି ଆଲୋଚନା କଲେଣି? ଯେହେତୁ 2 ଦିନ ହେଲାଣି।
ଫୋନ୍ ଉଠଉନି। ଯେଉଁମାନେ ବି କରିଛନ୍ତି, ପୋଲିସ ବି କରୁଛି, ସେ 48 ଘଣ୍ଟା ଭିତରେ ସାଇନ୍ କରିକି ଆସିଲା ସବୁ ଜିନିଷ ଫେରେଇବ, ନହେଲେ ଝାରପଡ଼ା ଜେଲକୁ ଯିବ ଡାଇରେକ୍ଟ। ତାର କୌଣସି ମୁହୂର୍ତ୍ତରେ ଉଠେଇବେ ସେ। କିନ୍ତୁ ପୋଲିସ
ଏତେ ସବୁ ପରେ ସୁରଭି ସାହୁ ଯେହେତୁ ଆପଣଙ୍କ ପୁଅଙ୍କ ସହ ଅଛନ୍ତି, ଆକ୍ସେପ୍ଟ କରିବେନି, କିନ୍ତୁ କଥା ହେଉଛି ଏତେ ସବୁ ପରେ ମ୍ୟାଡ଼ାମ ପୁଅକୁ ଗ୍ରହଣ କରିବେ?
ମୁଁ ଆଉ ମୋ ପୁଅ ମୋର, ଆଜି ମୁଁ ତେଜପୁତ୍ର କରୁଛି। ସୁରଭି ସାହୁକୁ ଯେଉଁଦିନ ସେ ଛାଡ଼ିବ, ମୁଁ ସେଇଦିନ ମୋ ପୁଅକୁ ଗ୍ରହଣ କରିଦେବି। ସୁରଭି ସାହୁକୁ
ମ୍ୟାଡ଼ାମ ଆପଣ ସେ ଆହୁରି ଅଭିଯୋଗ କରୁଛନ୍ତି ଯେ ସମାଜ ସେବା ନାଁରେ ଆପଣଙ୍କ ଯେଉଁ ଡକ୍ଟରଟା ବସିଛି, ଆପଣ କହୁଛନ୍ତି ଡକ୍ଟର ଜ୍ୟୋତି କର, ସିଏ ବି ଭୁଲ ବୋଲି, ମିଛ ସାର୍ଟିଫିକେଟ୍ ବୋଲି ମଧ୍ୟ ସେ କହିଛନ୍ତି।
ସେ ତ +2 ଫେଲ୍, ତା ମା ନବମ ଫେଲ୍।
ତା ମା ନବମରୁ ଭାଗିଥିଲା ଜଣଙ୍କ ସହିତ, ଏଇଟା ଦ୍ୱିତୀୟ ସ୍ୱାମୀ ତାର। ତେଣୁ ତା ମା, ତା ଷ୍ଟୋରି ତାଙ୍କର। ଆମେ ଏବେ ସବୁ ଇତିହାସ ଯାଇଥିଲୁ ବାଲେଶ୍ୱର, ସବୁ ଖବର ପାଇଛୁ। ଭରତ ଲେଙ୍କା ସହିତ କଥା ହେବେ ଆପଣ, ଯେଉଁ ନ୍ୟାସନାଲ୍ ନ୍ୟୁଜ୍ରେ ଅଛନ୍ତି ଭରତ ଲେଙ୍କା, ଆପଣ ଜାଣିଥିବେ ଭରତ ଲେଙ୍କା ଯିଏ ବାଙ୍ଗାଲୋରରେ ରହେ, ତା ସହିତ କଥା ବି ଡିଟେଲ୍ସ ପାଇଯିବେ। ଆଉ ଅଲଗା ଯେଉଁ ଷ୍ଟୋରି ଗୁଡ଼ାକ ଆମେ ଆଜ୍ଞା କାଲି ମୁଁ ପ୍ରେସ୍ କନଫରେନ୍ସରେ ସମସ୍ତଙ୍କୁ ଡାକିବି।
ଏତେ ସବୁ ଫଳରେ ଆପଣଙ୍କ ମାନହାନି ହେଲା।
ବହୁତ। ତେଣୁ 20 କୋଟିର କରିଛି। ସେ ଯେଉଁ ଲେଡ଼ିମାନଙ୍କୁ କାଲି ବସେଇଥିଲା ଅଳିଆ ଦଳଙ୍କୁ, ସେ ଏବେ ସରି କହୁଥିଲେ, ତାଙ୍କ ନାଁ ମନୀଷା ବୋଲି କିଏ, ଆଉ କହିଲେ ମ୍ୟାମ୍ ଭୁଲ ହେଇଯାଇଛି, ଆମେ କ୍ଷମା ମାଗିଦେବୁ ଆପଣ। 20 କୋଟିର ମୁଁ ମାନହାନି ପକେଇଛି। ଯେଉଁ ଚ୍ୟାନେଲ୍ ମାନେ ୱାନ୍ ସାଇଡ଼୍ ବଜେଇଥିଲେ ସେମାନେ ବାଜିବେ ଆଜିଠୁ।
ମ୍ୟାଡ଼ାମ୍, ଯେଉଁମାନଙ୍କର ଜଣଙ୍କ ଇଜ୍ଜତ ନେଇ ସାରିଲା ପରେ ଶରୀର
ନା ନା, ସେ ମୋ ଇଜ୍ଜତ ଆଉ ଫେରିବନି। ତେଣୁ ସେମାନେ କହିଲେ ଆମେ ସରି ମାଗିଦେଲେ ଆପଣ। ମୁଁ କହିଲି ନା, ଆଉ ଫେରିବନି ମୋ ଇଜ୍ଜତ। ମୋର ଯେଉଁ ବଜେଇଛନ୍ତି, ମୋ 14 ବର୍ଷର କ୍ୟାରିୟରକୁ ନଷ୍ଟ କରିକି, ଯେଉଁ ଝିଅ କଥାରେ ସେ 17 ବର୍ଷ ଝିଅଟେ ପ୍ରେଗନେଣ୍ଟ ହେଉଛି, ତାକୁ ଆପଣମାନେ କୋଶ୍ଚିନ୍ ପଚାରି ପାରୁନାହାନ୍ତି, ତୁ କେଉଁ ପ୍ରକାର ସତୀ କି ତୋ ମା କେମିତି ଏଣ୍ଟରଟେନ୍ କଲା 17 ବର୍ଷ ଝିଅଟାକୁ ପ୍ରେଗନେଣ୍ଟ ପାଇଁ, ଛୁଆ ଧରିକି ବୁଲିଲାଣି। ହଁ, ଯେ ସେ କ୍ୟାରେକ୍ଟର ଉପରେ ତାର ଯଦି ପୁଅଟାକୁ ଭଲ ପାଉଥିବ, ଆପଣଙ୍କର ଲଭର ମାନେ ମା ନାଁରେ ଆପଣଙ୍କୁ କହିବେ, ଆପଣ ସହିବେ?
ମ୍ୟାଡ଼ାମ୍, ଆପଣଙ୍କ ପୁଅ ସହ ସେ ଝିଅର କେତେ ଦିନର ସମ୍ପର୍କ ଏବଂ ଛୁଆ ଏବେ କେତେ ଦିନ?
ମୋ ପୁଅ ଡିସେମ୍ବର 3, 12 ବି ମୋର ମନେ ଅଛି ରେ ବାବା, ଡିସେମ୍ବର 3 2022ରେ ଯାଇଥିଲା, ଶନିବାର ଦିନ। ହଁ, ଡିସେମ୍ବର 2ରେ ବାଡ଼େଇଥିଲେ, ଧୁମ୍ ଧୁମ୍ ବାଡ଼େଇଥିଲେ ସମସ୍ତେ ମିଶି। ମୁଁ ପୋଲିସ ଥାନାରେ ଯାଇ ଟେଷ୍ଟ ଫେଷ୍ଟ ହେଇ 3ରେ ତାଙ୍କୁ ପୋଲିସ କୋର୍ଟକୁ ଫରୱାର୍ଡ଼ କରିଛି। ଡିସେମ୍ବର 2022 4ରେ କୋର୍ଟ ଫରୱାର୍ଡ଼ ହେଇଛନ୍ତି। ବେଲ୍ରେ 4 ଲକ୍ଷ ଦେଇକି 4 ଜଣ ଆସିଛନ୍ତି।
ଆଜି ଭିତରେ, ଜୁଲାଇ ଭିତରେ ସେ ଆପଣଙ୍କ ପୁଅଙ୍କର ପିଲାର ମା ହେଇଗଲେ?
ହଁ, ହଁ। ସେଇ ତ ଆପଣମାନେ ବିଚାର କରନ୍ତୁ ନା। ସେ ରାପିଡ଼ ଫାୟାର ଫୋର୍ସରେ ଅଛି ତ ସେ। ତେଣୁ ହଁ, ସୁରଭି ସାହୁର ମାଆଟା ଟିକେ ଜଲ୍ଦି ଜଲ୍ଦି ସବୁ ତାକୁ ଦରକାର, ଜଲ୍ଦି ଧନୀ ହେଇଯିବା, ଜଲ୍ଦି ସବୁ ଦରକାର। ସେ ଜଲ୍ଦିରେ ପିଲାଟାକୁ ବି କହିଥିବ ତୁ ଜଲ୍ଦି ବାହାରି ଆସେ। ତେଣୁ ପିଲା ଜଲ୍ଦି ବାହାରି ଆସିଛି, ମାସେ ହେଇଗଲାଣି କହୁଛି ପିଲାକୁ ତାର। ମୋନା ମଲ୍ଲିକ ଯେମିତି ହେଲା ଆରେଷ୍ଟ ହେବ। ସୁରଭି ସାହୁକୁ ଏଇ ମାଧ୍ୟମରେ ମୁଁ କହୁଛି, ମା ଲୋ, ଯାହା ବି ତୋତେ 21 ହେଲା ପରେ ଆମେ କର ଫ୍ୟାମିଲି ଭାବିଥିଲୁ ଆଣିବୁ ବୋଲି, ବର୍ତ୍ତମାନଠୁ ନମସ୍କାର। ତୁ ତୋ ଯେମିତି ଲଙ୍ଗୁଳିମାନଙ୍କ ସହିତ ବୁଲୁଛୁ, ଜୀବନ ସାରା ସେଇ ଆଶିଷ ମହାନ୍ତି ଖନା ସହିତ ବୁଲିବୁ। ସେ ଝିଅ ଲେଡ଼ିମାନଙ୍କୁ ନେଇକି ଟ୍ରାପିଂ କରିକି ବେୟାର ବଡ଼ିକୁ ଧନ୍ଦା କରେ। ତା ପାଖେ ଆପଣ ମୋ ମୋବାଇଲ ଆଜି ଦେଇଦେଉଛି ଦୁଇଟାକ, ସେ ତ ଦୁଇଟା ଚୋରି କରିକି ଲାପଟପ୍ ସହିତ ନେଇଛନ୍ତି, ନେଇଯାଆନ୍ତୁ, କେତେଟା ବାହାର କରିବେ। ଯଦି ଗୋଟେ ଲୋକକୁ ମୁଁ ଭଲ ପାଇଥାନ୍ତି କି ସେ ଲୋକଟି ମୋତେ ଭଲ ପାଇଥାନ୍ତା, ତେବେ ମୋତେ ଏଇ ଯେଉଁ 6 ମାସ ପୁଅ ଖାଇବାକୁ ଦେଲାନି ନା, ମୋ 17 କିଲୋ ଆଜ୍ଞା କମିଛି, ମୁଁ କଳା ପଡ଼ିଯାଇଛି, ବହୁତ ସୁନ୍ଦର ଥିଲି ମୁଁ, ତେବେ ଭୋକିଲା ରହିନଥାନ୍ତି। ଗୋଟେ ଲୋକ ଯଦି ମୋତେ ଭଲ ପାଇଥାନ୍ତା, ଭୋକିଲା ରହିନଥାନ୍ତି। ଅନେଷ୍ଟ ଅଛି ବୋଲି ଭୋକିଲା ରହିଛି। ମୋ 4ଟା ଡଗ୍ ବି ଭୋକିଲା ରହିଛନ୍ତି। ମୋ ପୁଅଠୁ ଦରମା ଦେଲେନି।
କମ ବୟସ, କମ ବୟସ ନା, କମ ବୟସ ପିଲାଙ୍କୁ ଡାକିଛନ୍ତି ଆପଣ, ହନି ଟ୍ରାପରେ ଫସେଇଛନ୍ତି। ଏକଥା
ଯୋଉମାନେ କହିନାହାନ୍ତି ସେମାନଙ୍କ ପୋଲ୍ ଖୋଲି ସାରିଛି ଅନ୍ୟ ଚ୍ୟାନେଲ ଗୁଡ଼ାରେ। ଯେଉଁ ମୋନା କହୁଛି, ମୋନା ସାର୍ଟିଫିକେଟ୍ ଇଏ କରେ, ଫେକ୍ ସାର୍ଟିଫିକେଟ୍ ବିକ୍ରି କରେ 30,000 40,000। ଆଡ଼ଭୋକେଟ୍ ସୁରେଶ ପଣ୍ଡା କାଲି ବସିବେ, ଆପଣଙ୍କୁ 18ଟା ଯେଉଁ ହେଇଛି, 40ଟା ପେଜ୍ ନ ଦେଇକି 18ଟା ଯେଉଁଟା ଷ୍ଟାମ୍ପ ମାରିକି ହାଇକୋର୍ଟରେ ଚିଟର ବୋଲି ଦିଆହେଇଛି, କେସ୍ ନମ୍ବର ସହିତ ଦେଇଦେବେ, ଦିଆହେଇଛି ହେଲା। ଆଉ ବାବା ତା ଚରିତ୍ରର ନାଇଁ ନାଇଁ, ସେ ତା ଲେବୁଲରେ ବହୁତ ତଳକୁ ଖସିଛି। ମୁଁ ବହୁତ କଷ୍ଟରେ ଉପରକୁ, ମୁଁ ଜାଣିନି ଆଜ୍ଞା। ନାଇଁ, ସେ ତାର କ'ଣ କରିଛି ଆପଣ ଥାନାରେ ପଚାରନ୍ତୁ, ଆପଣ ଜାଣିଦେବେ। ଆପଣ ସୁରଭି ସାହୁର ବିଷୟରେ ତାର କ୍ଲାସମେଟ୍ କାଲି ବସିବେ 4-5 ଜଣ, ଜାଭିୟର୍ସର ଆରେଞ୍ଜ କରାହେଉଛି, ଆପଣ ତାଙ୍କୁ ପଚାରିବେ। ଇଭିନ୍ କି ସେ ପରୀକ୍ଷା ବି ଯେଉଁ ଦିଏ, ଆମେ ଶୁଣିଲୁ ଯେ ଅଲଗାରେ ଦିଏ, ସେମାନଙ୍କ ପାଖରେ ବସିକି ଦିଏନି। ମାନେ ଏଇଥିରେ ବି ପୁଅ ବୋଧେ ପଇସା ଖର୍ଚ୍ଚ କରିଛି, ତଥାପି ଫେଲ୍ ହେଇଗଲା। କାରଣ ଫେଲ୍ ହେବ, ତା ଲେବୁଲ୍ ସେୟା, ସେ ଫେଲ୍ ହିଁ ହେବ। +2 ସେ ପାସ୍ କରିନି।
+2 ଫେଲ୍ ହେଲେ ବି ଆପଣଙ୍କ ଭଳିଆ ଜଣେ ସମାଜସେବୀ ନାଁ ଅଛି, କିନ୍ତୁ ଆପଣଙ୍କୁ ବଦନାମ କରିବା ପଛରେ, ଇଜ୍ଜତ ନେବା ପଛର କେବଳ ସମ୍ପତ୍ତି ନା ଆଉ କିଛି ଅନ୍ୟ କିଛି?
ସେ ମୋତେ ଚାହିଁଛି ଯେ ମୁଁ ଯଦି ମରିଗଲି ପୁରା ପ୍ରପର୍ଟି ସବୁ ପାଇବ। ମିଷ୍ଟର କରଙ୍କର ପ୍ରପର୍ଟି ଆମେ ଏପର୍ଯ୍ୟନ୍ତ ଆଣିନୁ, ପୈତୃକ ପ୍ରପର୍ଟି। ଏଇଟା ଆମ ମୋ ସ୍ୱାମୀର ପ୍ରପର୍ଟି। ଆମେ କର ଫ୍ୟାମିଲି ଅଲଗା ହେଇନୁ ଆମେ, ତେଣୁ କାଫି ପଇସା ବାଲା ବୋଲି।
ଶେଷ ପ୍ରଶ୍ନ ଯିବା ଯେ ମ୍ୟାଡ଼ାମ୍, କଥା ହେଉଛି ଆପଣଙ୍କ ପୁଅ ସହ ସୁରଭିର ଏନଗେଜମେଣ୍ଟ ହେଇଥିଲା, ଫଟୋ ମଧ୍ୟ ଦେଖାଉଛି, ତାପରେ ବାହାଘର ଭାଙ୍ଗି ଯାଇଛି। କିନ୍ତୁ କଥା ହେଉଛି ବର୍ତ୍ତମାନ ଏତେ ସବୁ ପରେ ଜଣେ ମାଆର ଚରିତ୍ର ସଂହାର ହେଲା ପରେ ପୁଅ କାହିଁକି ସାମ୍ନାକୁ ଆସୁନାହାନ୍ତି?
ପୁଅ ଆସିବନି ବି, ପୁଅ କାହିଁକି ଆସିବନି ନା, ପୁଅର ଚାକିରି ଗଲା, ପଳେଇଯିବ, ସେ ପଳେଇଯିବ। କାହିଁକି ନା ଯିବ ନିଶ୍ଚୟ। ତାକୁ କୌଣସି ମୁହୂର୍ତ୍ତରେ ଆରେଷ୍ଟ କରାହେବ। 48 ଘଣ୍ଟା ହେଇଗଲାଣି, ସେ ଫ୍ରିଜ୍ ଏସି ଟିଭି ଦେଇନି। ଏଇଗୁଡ଼ାକ ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏପଟେ ଚରିତ୍ର କଥା ପକେଇଦେଲେ। ଏଇ 2 ଦିନ ଭିତରେ ଡାଉରି ଫାଉରି କହିକି କନା ମାଇଣ୍ଡକୁ ଡାଇଭର୍ଟ କରିଦେବା, ମାଆକୁ ପାଗଳ କରିକି ମାରିଦେବା। ଏ ପୁଅ ଦରକାର ହେଲେ ବି ମାରିଦେବେ, ମୋ ପୁଅକୁ ବି ମାରିଦେବେ।
ଚାହିଁବ ଗୋଟେ ମାଆକୁ ମାରିଦେବା ପାଇଁ?
ପୁଅ ଚାହିଁନି, ଏମାନେ ଚାହୁଁଛନ୍ତି। ଏମିତି ଯଦି ଗନ୍ଦା ଏଇ ସୁରଭି ସାହୁ, ମୋନା ମଲ୍ଲିକ, ଏବେ ଯେଉଁ ଜ୍ୟୋତ୍ସ୍ନା ମିଶିଛି, ଜ୍ୟୋତ୍ସ୍ନା କାଲି ସମାଜସେବୀ କହୁଥିଲା ସେ ବିଧବାଟେ ଚୁଡ଼ି ଫୁଡ଼ି କାହିଁକି ପିନ୍ଧୁଛି, ଚୁଡ଼ି କାହିଁ ଲଗାଉଛି। ଜ୍ୟୋତ୍ସ୍ନା ପାତ୍ର ନିଜେ ଗୋଟେ ବିଧବା ଥିଲେ, ସେ ଆଉ ଗୋଟେ ବାହା ହେଇଛନ୍ତି, ଯେଉଁଟାକି ମୁଁ ଆଜି ଯାଏଁ ଲୁଚେଇକି ରଖିଥିଲି। ଏଇ ମୋନା ହିଁ ଜାଣିଛି। ସୁର ମାନେ ଜ୍ୟୋତ୍ସ୍ନା ପାତ୍ର ଗୋଟେ ବିଧବାଟେ, ଆଉ ଗୋଟେ ବାହା ହେଇଛନ୍ତି, ତାଙ୍କର ଆଉ ଗୋଟେ ପୁଅ ପୁଣି ହେଇଛି। ସେ ଯଦି ବିଧବାଟେ ପୁଣି ବାହା ହେଇକି ଏହିପରି କରୁଛନ୍ତି, ମା ସତୀ ହେଇଯାଉଛନ୍ତି। ତା ସହିତ ଆଶିଷ ମହାନ୍ତି ସହିତ ଶରୀରିକ ସମ୍ପର୍କ ରଖିଛି ବୋଲି ମୋନା ନିଜେ କହିଛି।
ଆହୁରି ବି କହୁଛନ୍ତି ଆପଣଙ୍କର ବି ବହୁ ଜଣ।
ଆଉ ସେ ପ୍ରୁଭ୍ କରୁ, ଆମେ ତ ପ୍ରୁଭ୍ କରିଦେବୁ। ଆଶିଷ ମହାନ୍ତି କଥା ତ ସେ ଯେଉଁ କହିଥିଲା, ମୁଁ ଭିଡ଼ିଓ ଅଡ଼ିଓ କରିକି ରଖିଛି, ଭିଡ଼ିଓ ସବୁ।
ମ୍ୟାଡ଼ାମ୍, କିଛି ଫଟୋ ରହିଛି ଭିଡ଼ିଓ କଲ୍ରେ, ଯେଉଁଥିରେ ସାମ୍ନାରେ ଜଣେ ପୁରୁଷ ତାଙ୍କର ଦେହ ଦେଖାଉଛନ୍ତି, ଆପଣଙ୍କ ଫେସ୍ ମଧ୍ୟ ଆସୁଛି ଭିଡ଼ିଓ କଲ୍ରେ।
ମୁଁ କହିଲି ପରା, ମୋ ଫେସ୍ ସହିତ ଯେଉଁ ବଡ଼ି ସବୁ ମିଶେଇଛନ୍ତି, ସବୁଗୁଡ଼ା ଏଡ଼ିଟିଂ କରିକି କଳା କଳା ବଡ଼ି। ସେ ଯେଉଁ ଚିନ୍ମୟକୁ ଆଣିଥିଲେ, ଚିନ୍ମୟ ସହିତ ଦୁଇଟା ଟୋକା ଆସିଥିଲେ, ତାଙ୍କ ୱେଲ୍ ପ୍ଲାନ୍ କରିକି କରେଇଛନ୍ତି। ମୋ ମୋବାଇଲ ଦୁଇଟା ବି ନେଇଛନ୍ତି। ତାଙ୍କୁ କହିବେ ମୋ ମୋବାଇଲ, ଲ୍ୟାପଟପ୍ ସବୁ ଫେରେଇବେ। ସୁନା ନେଇଛନ୍ତି, ରୂପା ନେଇଛନ୍ତି, ମୋର ଆଲମିରା ନେଇଛନ୍ତି। ଆପଣ କେଉଁଠି ଶୁଣିଛନ୍ତି ପୁଅଟେ ଯଦି ଯୋଗ୍ୟ ପୁଅ, ଆପଣ ପୁଅ କଥା କହୁଛନ୍ତି, ପୁଅ ଆପଣ ମାଆକୁ 48 ଡିଗ୍ରୀରେ ଏସି ଦେବେ ନା ଆପଣ ଘରୁ ସବୁ ଏସି ଉପାଡ଼ିକି ନେବେ? ଫ୍ରିଜ୍ ଦେବେ ନା ନେବେ? ପ୍ଲିଜ୍ ଏଇ ୱାର୍ଡ଼ଟା କୁହନ୍ତୁ। ସେ ତେବେ କେମିତି ନେଲା? ଝିଅ ମାନେ ଡ୍ରଗ୍ସ କହୁଛି ତା ମା ତାକୁ ଲସି ଫସିରେ ଡ୍ରଗ୍ସ।
ପୁଅ ଏବେ ଡ୍ରଗ୍ସ?
ହଁ, ପୁରା ଡ୍ରଗ୍ସରେ ଅଛି ଆଜ୍ଞା। ତା ଭାଇ ଡ୍ରଗ୍ସରେ ଯାଇ ଜେଲ୍। ତା ଭାଇ ଯେଉଁ ସଦ୍ୟମ ସାହୁର, ମୁଁ ବିହାର ବଡ଼ିରେ ଖଣ୍ଡା ଧରିକି ମୋତେ ବାଡ଼େଇବାକୁ ଆସିଥିଲା, ମୁଁ ଭିଡ଼ିଓ ଦେଇଦେବି।
ମ୍ୟାଡ଼ାମ୍, ଏଇ ଯେଉଁ ଆପଣଙ୍କ କଥା କୁହନ୍ତୁ ଯେ ଅନ୍ୟପଟେ ଯେଉଁ ଅଭିଯୋଗ କରିଛନ୍ତି ଯେ ସୁରଭି ସାହୁ କଥାରେ କେଉଁଠି ନା କେଉଁଠି ଗୋଟେ କେଁ ରହିଲା ଭଳିଆ ମ୍ୟାଡ଼ାମ୍ ପୁରା ଲାଗୁଛି।
କିଛି କେ ନାହିଁ।
କାହାରି କଥା କାହାରି ସହ ଆପଣ ସିଏ ଯେଉଁ ଅଭିଯୋଗ ଆଣିଛନ୍ତି, ଆପଣ ତାକୁ ଖଣ୍ଡନ କରୁଛନ୍ତି, ଅନ୍ୟପଟେ ସିଏ ବି ଗୁଡ଼ାଏ ଅଭିଯୋଗ ଆଣିଛନ୍ତି। ପ୍ରକୃତର ଘଟଣା
କିଛି ନାହିଁ। 17 ବର୍ଷର ଝିଅଟେ, ତାକୁ ଏଇ ମୋନା ମଲ୍ଲିକ, ଜ୍ୟୋତ୍ସ୍ନା ପାତ୍ର, ତା ମା ନିଜେ ତା ଘର ଭାଙ୍ଗିଦେଲା। ମୁଁ କହୁଛି, ସେ 21 ବର୍ଷ ପରେ, 21 ବର୍ଷ ତାକୁ ହେଇଯାଇଥିଲା ପରେ ମୁଁ ନିଜେ ଡିସାଇଡ଼୍ କରିଥିଲି, ମାଇଣ୍ଡ ସେଟ୍ କରୁଥିଲି ଏତେ ପରେ ବି, ମାନେ ଏଇ ଭାଙ୍ଗିବା ପୂର୍ବରୁ, ଯେ ମୁଁ ଯଦି ପିଙ୍କୁଲ ତା ସହିତ 4 ବର୍ଷ ରହିଯିବ, ପିଙ୍କୁଲ ବହୁତ ଇମୋସନାଲ୍, ମୁଁ ତାକୁ ଆକ୍ସେପ୍ଟ କରିବି, 21 ହେଲା ପରେ ଧୁମଧାମରେ ବାହା କରିବି। ମୋ ନିଜ ଭଉଣୀମାନଙ୍କୁ ବି ମୁଁ କଥା ହେଇଥିଲି, ଯାହା ହେଇଯାଲା ହେଲା, ଯଦି ସେ ରହିଗଲା, ସେ ବା କ୍ୟାମେରା ଆଗକୁ ଚାଲି ଆସିଲା, ବଦନାମ କରିଦେଲା।
ସିଏ ବି ଜଣେ ମହିଳା, ଆପଣ ବି ଜଣେ ମହିଳା। ଗୋଟେ ସମ୍ପତ୍ତି ପାଇଁ ଗୋଟେ ମହିଳା କ'ଣ ଅନ୍ୟ ଗୋଟେ ମହିଳାର ଇଜ୍ଜତ ନେବା ପାଇଁ ଏଇ ଯୋଉ କ'ଣ ନାରୀ କ'ଣ ନାରୀର ଶତ୍ରୁ?
ନାରୀ ହେଲା ତ ସେ କେତେ ଛୋଟ ଜୀବଟେ, 17 ବର୍ଷ ମାନେ ଛୋଟିଆ ଜୀବଟେ ହେଲା ତ ହେଲା। ଆପଣ ଦେଖୁଛନ୍ତି, କହୁଛି, ତାକୁ ଶିଖଉଛନ୍ତି ମଝିରେ ମଝିରେ। କାଲି କ୍ୟାମେରାରେ ଠାରିଛନ୍ତି, ମାନେ ସେ କେଉଁଟା ଟିକେ ଏକ୍ସଟ୍ରା କହିଦେଉଥିଲା, ଖାତା ପକେଇକି ଲେଖେଇଛନ୍ତି, ଘୋଷେଇଛନ୍ତି, ଦେଖୁଥିଲା, ତଳକୁ ଦେଖୁଥିଲା, ଏମିତି କରିକି ଦେଖୁଥିଲା, କହୁଥିଲା, ଏମିତି କରି ଦେଖୁଥିଲା। ହଁ, ସ୍କ୍ରିପ୍ଟେଡ଼, ପୁରା ସ୍କ୍ରିପ୍ଟେଡ଼।
ହନି ଟ୍ରାପ୍ କଥା ଯେତେବେଳେ କୁହାଯାଉଛି, ଗୋଟେ ଶବ୍ଦଟା ଖରାପ ଲାଗେ ହନି ଟ୍ରାପ୍ ଯେ, କିନ୍ତୁ ଆପଣଙ୍କ ନାଁରେ ହନି
ଟ୍ରାପ୍ କହିଲେ, ଯେଉଁମାନେ କହିଲେନି ସେମାନେ ହନି ନାହିଁ, ହନିର ମାନେ ବସା ବନ୍ଦ ହେଇଛନ୍ତି। ପ୍ରତି ବର୍ଷ 25 ଲକ୍ଷ ଲେଖା ନେଇଛନ୍ତି। ଡକ୍ଟର ବୀରେନ୍ଦ୍ର ଧବେନ୍ଦ୍ର ନମ୍ବର ଦେବି, ପଚାରନ୍ତୁ। ବିଚାରା 7 ଦିନ ଜେଲରେ ଥିଲା। ଏ ସୁନ୍ଦରୀ କନ୍ୟାମାନେ, ଏମାନେ ଆପଣ ଯେଉଁମାନଙ୍କୁ ଗୋରା ଗୋରା ଦେଖୁନାହାନ୍ତି, ଏମାନେ କଳା। ହଁ, ଏମାନେ ପୁରା ସେକ୍ସ ରାକେଟ୍। ଏମାନେ ନିଜେ ନିଜେ ଧରା ପଡ଼ିଗଲେ। ଏମାନେ କଳା ମୁହଁ। ଯେଉଁଦିନ ଜ୍ୟୋତ୍ସ୍ନା ପାତ୍ରକୁ ପ୍ରଥମେ ଦେଖିଥିଲି, ଗୋରା ମୁହଁରେ କଥା ହେଇଥିଲା, ବଢ଼ିଆ ଚିକଣ କଥା ହୁଅନ୍ତି। ମୁଁ ତାକୁ ଖୋଜିଲି ସେଠି ଯାଇକି କିଏ ବୋଲି। ତାପରେ ହ୍ୟାଲୋ ମ୍ୟାଡ଼ାମ୍, ଚିହ୍ନି ପାରୁନାହାନ୍ତି? ହଁ, ଇଏ ପୁରା କଳାକୁ ପୁରା ମାନେ ଭଗବାନ ଜଗନ୍ନାଥ ବି ମୋର କଳା। କହିଲି ପ୍ରଭୁ, ଏ ପୁରା ଗୋରା ଡିପି ପୁରା ଇଏ। ଏଇ ମୋନା ମ୍ୟାଡ଼ାମ୍, ଏମାନେ ସବୁ ଏଡ଼ିଟିଂ କରନ୍ତି, ପିଲାମାନଙ୍କୁ ଟ୍ରାପ୍ କରନ୍ତି, ଖସାନ୍ତି। ଡକ୍ଟର ଅଭିନବ ହୋତାକୁ ଏବେ ରିସେଣ୍ଟ ଆଜ୍ଞା ଫସେଇଛନ୍ତି।
କୋଉ ପ୍ରକାର ଯେମିତି ଆପଣଙ୍କ ନାଁରେ ସେମାନେ ଗୋଟେ ଅଭିଯୋଗ କଲେ ଯେ
ସେମାନେ ଗୋଟେ ରେପ୍ କେସ୍ ଆଣିଦିଅନ୍ତୁ।
କମ ବୟସରେ
ହଁ, କମ। ଆପଣମାନଙ୍କ ଆଗରେ ଆପଣଙ୍କଠି ଖୁଲାସା କରୁଛି, ଗୋଟେ ଲୋକ ବାହାରିକି କହିଦଉ କେସ୍ ମୁଁ ଦେଇଛି କାର ନାଁରେ ରେପ୍, କି କୋଉ ଗୋଟେ ଟୋକା ବାହାରିକି
ଆଗାମୀ
20 କୋଟି ଲେଖା ପ୍ରତି ଇଚ୍ ଏନ୍ ଏଭ୍ରିଙ୍କୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଜ୍ୟୋତି କରଙ୍କଠୁ ପୁରା ଘଟଣା। ଯେତେବେଳେ ସୁରଭି ସାହୁ ଅଭିଯୋଗ କରିଥିଲେ ଯେ କଥା ହେଉଛି, ଯେତେବେଳେ ଅଭିଯୋଗ କରିଥିଲେ ବୋହୂ ଯେ ଶାଶୁଙ୍କ ଘରେ ରଙ୍ଗଶାଳା ପାଲଟେ ଏବଂ ଦେହ ବ୍ୟବସାୟ କଥା କୁହନ୍ତୁ ଏବଂ ଅନ୍ୟପଟେ କୁହାଯାଉଥିଲା ଯେ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲା, କିନ୍ତୁ ବର୍ତ୍ତମାନ ଜ୍ୟୋତି କର ସାମ୍ନାକୁ ଆସିଛନ୍ତି ଏବଂ ସବୁ କଥା କ୍ୟାମେରା ସାମ୍ନାରେ କହିଛନ୍ତି ଏବଂ ତାଙ୍କ ଚରିତ୍ରକୁ ଯେଉଁମାନେ ସଂହାର କରୁଛନ୍ତି ତାଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।